ଏତେ ଶୀଘ୍ର ମୋ ଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ ଆସିବ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ଆଚ୍ଛା, ସତରେ କଣ ଏଇ କଳଙ୍କିତ କଳାମୋହନ ଭାଗ୍ୟରୁ ସବୁଦିନ ପାଇଁ ଦୁଃଖ ମୋର ଅପସରି ଗଲା? ଏ ଦେଖିଲ, ଏ ଦାମୀ ପ୍ୟାଣ୍ଟ ସାର୍ଟ ଜୋତା, ପୁଣି କମ୍ପାନୀର କାମ କରିବାର ସୁଯୋଗ ନିଜର ଅନିଚ୍ଛା ସତ୍ତ୍ୱେ ହାସଲ କରି ସାରିବା ପରେ ବି ମୋ ମନରେ ଏଭଳି ପ୍ରଶ୍ନ ପୁଣି କାହିଁକି? କାହିଁକି ମୋର ବେଳେବେଳେ ସେ ମଇଳା ପ୍ୟାଣ୍ଟ ସାର୍ଟ କଥା ମନେ ପଡ଼ିଯାଉଛି। ଆହା, ଆଉ ମନେ ପଡ଼ିବନି କେମିତି? କଙ୍କଡ଼ାକୁ ଗୋଳିଆ ପାଣି ପସନ୍ଦ ନା।
ଆରେ, କୁଆଡେ ଗଲ ମୋହନ?
ମୁଁ ଏଇଠି।
ରୁହ ରୁହ, ସେଇଠି ଥିବ, କୁଆଡେ ବି ଯିବନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ନିଅ, ଏ କୋଟଟା ପିନ୍ଧି ପକାଅ।
ଏସବୁ ବାବୁ ଅଫିସର ମାନଙ୍କ କୋଟକୁ ମୁଁ ପିନ୍ଧିବି?
ହୁଁ, ବାପାଙ୍କ ନିର୍ଦ୍ଦେଶ। ତମେ ଏବେ କୋଟ ପିନ୍ଧି ସବୁଥିରେ କମ୍ପାନୀ ଯିବ।
ଏଇ କୋଟ ପିନ୍ଧି କମ୍ପାନୀ ଗଲେ କମ୍ପାନୀର ଲୋକମାନେ ଦେଖିଲେ ହସିବେ।
ହସିବେ? କାହିଁକି ହସିବେ? କଣ ପାଇଁ ହସିବେ?
ଆରେ, ହସିବେନି କେମିତି? କମ୍ପାନୀରେ ଯୋଉ ଲେବର ମାନେ କାମ କରୁଛନ୍ତି, ସେମାନଙ୍କ ଭିତରୁ ମୁଁ ତ ଜଣେ ଲେବର ନା।
ଆରେ ବାବା, ତମେ ଲେବର ନୁହଁ, ତମେ ଲେବର ମାନଙ୍କର ସୁପରଭାଇଜର।
ସେ ପଦ ପଦବୀର ମାନେ ମତଲବ ମୁଁ କିଛି ବୁଝେନି। ମୁଁ କେବଳ ଏତିକି ଜାଣିଛି, ମୋ ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍, ଆଉ ମୋ କମ୍ପାନୀର ଜଣେ ଛୋଟ କର୍ମଚାରୀ।
ତୁମେ କୌଣସି ଛୋଟ ବଡ଼ ରହିଛ? ଏମିତି ଛୋଟ ବଡ଼ ମନୋଭାବ ଥିଲେ ମୁଁ କଣ ତାକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥାନ୍ତି ନା ବାପା ତମକୁ ଜୟ କରିବାକୁ ମନସ୍ଥ କରିଥାନ୍ତି?
ସେଇଟା ହଉଛି ଆପଣମାନଙ୍କର ମହାନତା, ଗୋଟେ ଚାକରକୁ ରାଜା କରିବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା।
ସେ ପ୍ରଚେଷ୍ଟା ରାଜାକୁ ରାଜା ଭଳି ପୋଷାକ ପୁଣି ପିନ୍ଧିବାକୁ ହବ କି ନାହିଁ?
ମୁଁ ଜାଣିଛି, ଆପଣଙ୍କ କଥାରେ ପାରିହବନି।
ତୋର ସୁନା ପିଲା ଗୋଟେ ହାତ ଦେଖାଅ ଆଉ ଚୁପଚାପ କୋଟଟା ପିନ୍ଧିଦିଅ। ହାତ ଦେଖାଅ। ଆରେ ବାह, ମୋ ମୋହନ ପୁରା ରାଜକୁମାର।
ଶୁଣିଥିଲି, ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ପର୍ଶରେ ପାଷାଣୀ ଅହଲ୍ୟା ତାଙ୍କ ନିଜ ରୂପକୁ ଫେରି ପାଇଥିଲେ। ଓ ଆଜି ଆପଣଙ୍କ ଭଳିଆ ଦେବୀଙ୍କର ସ୍ପର୍ଶରେ ଏ କଳଙ୍କିତ କଳା ମୋହନ ଆଜି ସୁବାସିତ ଧଳା ଚନ୍ଦନ ପାଲଟି ଯାଇଛି। ସତରେ ଆପଣଙ୍କ ଭାଷାରେ ମୁଁ ଯଦି ରାଜକୁମାର ହେଇଥାଏ ନା, ହଁ, ଆପଣଙ୍କ ପରି ରାଜକୁମାର ଏଠି ପାଇଁ।
ଆରେ ବାह, ତମେ କଥା ବି ତ ସୁନ୍ଦର କହିପାରୁଛ। ଆଚ୍ଛା ମୋହନ, ତମର କଣ କେବେ ଇଚ୍ଛା ହୁଏନି ଏ ସମାଜ, ସଂସାର, ପରିବେଶରୁ ଦୂରେଇ ଯାଇ ଆଉ କୋଉ ଅଜଣା ରାଜ୍ୟକୁ ଚାଲିଯିବା ପାଇଁ?
ହଁ, ଇଚ୍ଛା ତ ହୁଏ, କିନ୍ତୁ ପାରିବାରିକ ସମସ୍ୟା ବାଧକ ସାଜେ। ଧନ ସମ୍ପତ୍ତିକୁ ସର୍ବସ୍ୱ କରି ଯୋଉ ମଣିଷ ବଞ୍ଚିବାକୁ ଇଚ୍ଛା କରେ, ଶାନ୍ତି ନାମକ ଅନୁଭବ ସେ ଖୋଜିଲେ ବି ପାଏନି।
ତାହେଲେ ଶାନ୍ତି କୋଉଠି ମିଳେ?
ପ୍ରେମରେ।
ପ୍ରେମରେ?
ହୁଁ।
ସେମିତି ପ୍ରେମ କେବେ କରିଛ?
ହଁ, ଚେଷ୍ଟା କରିଛି, କିନ୍ତୁ ସଫଳ ହେଇପାରିନି। ଏଇ ପାରିବାରିକ ସମସ୍ୟା ବାରମ୍ବାର ମତେ ପଛରୁ ଟାଣି ଧରୁଛି।
ଫେର ନାଚ।
ଧରାର ସାଂସାରିକ କର୍ମରୁ ମୁକ୍ତି ପାଇଗଲେ ଆମେ କଣ ଶାନ୍ତି ପାଇବାରେ ସଫଳ ହବା?
ଫେର ନାଚ। ଏବେ ଆଇଲେଣି ଭାଇଲେ।
ହଁ, ହବନି କାହିଁକି?
ହଁ ଯେ, କିନ୍ତୁ କେମିତି?
ପଛ ଆଡୁ ଆଇଲେ।
ତପସ୍ୟା ବଳରେ, ସାଧନା ବଳରେ।
ହଁ ଯେ, କିନ୍ତୁ କେମିତି?
ଭାଇ ଆଜି କିଛି କରିବ।